ମଦ ମାଫିଆଙ୍କ ବିରୋଧରେ ମୋହନ ସରକାରଙ୍କ ଆକ୍ସନ। ଭୁବନେଶ୍ବର ସାଲିଆ ସାହିରେ ମାଟିରେ ମିଶିଲା ଦେଶୀ ମଦ ଭାଟି। ସାରା ରାଜ୍ୟରେ ଭାଙ୍ଗୁଛି ବେଆଇନ ମଦ ଭିତ୍ତିଭୂମି। 24 ବର୍ଷରେ ବେଆଇନ ମଦ କାରବାରକୁ ଆଇନରେ ପରିଣତ କରିଥିଲା ବିଜେଡି। ରାଜଧାନୀର ଛାତି ଉପରେ ଥିବା ବସ୍ତି, କିନ୍ତୁ ଏଠି ବେଧଡ଼କ ଚାଲିଥିଲା ବେଆଇନ ମଦ ଭାଟି। ଭୁବନେଶ୍ବର ସାଲିଆ ସାହିର ଏ ମଦ ସାମ୍ରାଜ୍ୟ ଉପରେ ଏବେ ଚାଲିଛି ମୋହନ ସରକାରର ବୁଲଡୋଜର। ବେଆଇନ ମଦ କାରବାର ବନ୍ଦ କରିବା ଏବଂ ମଦ ମାଫିଆଙ୍କୁ ସାବାଡ଼ କରିବାକୁ ବିଜେପି ସରକାରଙ୍କ ନିର୍ଦ୍ଦେଶରେ କଡ଼ା ଆକ୍ସନ ମୁଡକୁ ଆସିଛି ପ୍ରଶାସନ ଓ ପୋଲିସ। ସାଲିଆ ସାହିରେ ଅବକାରୀ ବିଭାଗ ଓ ପୋଲିସର ଚଢ଼ାଉରେ ଘର ଭିତରେ ସିକ୍ରେଟ ଚାମ୍ବର ମିଳିଛି, ଯେଉଁଠି ମଦ ପ୍ରସ୍ତୁତ କରାଯାଉଥିଲା। ତିନୋଟି ମଦ ଭାଟିକୁ ଧ୍ୱସ୍ତ କରି ମାଟିରେ ମିଶାଇ ଦିଆଯାଇଛି। ବହୁ ପରିମାଣର ଦେଶୀ ମଦ ପୋଚ ନଷ୍ଟ କରାଯାଇଛି, ସରଞ୍ଜାମ ଜବତ ହୋଇଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବେଆଇନ ଦେଶୀ ମଦ କାରବାରର ବନ୍ଦ କରିବାକୁ ଆକ୍ସନ ମୋଡରେ ମୋହନ ସରକାର। ବେଆଇନ ଦେଶୀ ମଦ ଭାଟି ଉପରେ ସବୁଠି ଜାରି ରହିଛି ଚଢ଼ାଉ। 2 ଦିନ ତଳେ ଆଇନ ମନ୍ତ୍ରୀ କହିଥିଲେ, ରାଜ୍ୟ ସାରା ବେଆଇନ ମଦ ଭାଟି ଉପରେ ବୁଲିବ ବୁଲଡୋଜର, ମାଟିରେ ମିଶିବ ବେଆଇନ ମଦ ଭାଟି, ବର୍ଷେ ଭିତରେ ଭାଙ୍ଗିବ ବେଆଇନ ମଦ ନେଟୱାର୍କ। ଅନ୍ୟପଟେ କିଛି ଦିନ ତଳେ ଗଞ୍ଜାମ ଚିକିଟିରେ ହୋଇଥିବା ମଦ ମୃତ୍ୟୁ ଘଟଣା ଖୋଲିଦେଇଛି ପୂର୍ବ ବିଜେଡି ସରକାର ମଦ ପ୍ରୀତିର ପୋଲ। ଚିକିଟିରେ ଚୋରା ମଦ କାରବାର ପଛରେ ସେଠାରେ ବିଜେଡିର ସଂଗଠନ ବୁଝୁଥିବା ବିଜେଡି ନେତା ସୁରେନ୍ଦ୍ର ମଣ୍ଡଳ। ମାମଲାରେ ଗିରଫ ହେଉଥିବା ଲୋକେ ବି ବିଜେଡି ସହ ଲିଙ୍କରେ। ପ୍ରମାଣିତ ହେଉଛି, ଚୋରା ମଦ ବେପାରୀକୁ ସାବାଡ଼ କରିବା ପରିବର୍ତ୍ତେ ଅହେତୁକ ପ୍ରୋତ୍ସାହନ ଦେଉଥିଲେ ନବୀନ ସରକାର। 24 ବର୍ଷରେ ବେଆଇନ ମଦ କାରବାରକୁ ଆଇନରେ ପରିଣତ କରିଥିଲା ବିଜେଡି। ମଦ ମାଫିଆଙ୍କୁ ଗେହ୍ଲା ପୁଅ କରି ରଖିଥିଲେ। ଆଉ ଗଞ୍ଜାମ ମଦ ମୃତ୍ୟୁରେ ସମ୍ପୃକ୍ତିର ପ୍ରମାଣ ସାମ୍ନାକୁ ଆସିବା ପରେ ବିଧାନସଭା ଚଳାଇ ନ ଦେବାକୁ ହଙ୍ଗାମା କରୁଛନ୍ତି ବିଜେଡି ବିଧାୟକ। ଆଉ ଏମିତି ଜନତାଙ୍କ ସାମ୍ନାକୁ ଆସୁଛି ବିତର୍କକୁ ନ ଆସି ପ୍ରୟୋଜିତ କରୁଥିବା ଦଳର ମୁଖା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।